ପୁଣି ବଢ଼ିପାରେ ବିଜୁଳି ଦର। 7 ପଇସା ବଢ଼ାଇବା ପାଇଁ ଯୁକ୍ତି ବାଢ଼ିଲା ଓଏଚପିସି। ଦର ବଢ଼ାଇବାକୁ ଦାବି କରିଛନ୍ତି ବିତରଣ କମ୍ପାନୀ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଶୁଣାଣି, ମାର୍ଚ୍ଚ ମାସରେ ହେବ ଫଇସଲା। ଉହାନରୁ ଓଡ଼ିଶା ଟେଉଁଛି କରୋନା ଭୟ। କଟକ ବଡ଼ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଚାଲିଛି ଦୁଇ ଚୀନ ଫେରନ୍ତାଙ୍କ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର। ସେପଟେ କେରଳରେ ତୃତୀୟ କରୋନା ଭୂତାଣୁ ସଂକ୍ରମିତ ରୋଗୀ ଚିହ୍ନଟ। ସାମ୍ନାକୁ ଆସିଲା ଚିଲିକା ଡଙ୍ଗାବୁଡ଼ି ବେଳର ଛାତିଥରା କାହାଣୀ। କିପରି ବାଉଁଶ ବନିଲା ସାହା, କିପରି ଉଦ୍ଧାର ପାଇଲେ ଯାତ୍ରୀ, କନକ ନ୍ୟୁଜ୍ ଆଗରେ ବଖାଣିଲେ 12 ବର୍ଷର ବାଳକ ଅବିନାଶ। ଡଙ୍ଗାବୁଡ଼ି ଘଟଣାରେ ଚାଳକଙ୍କ ସମେତ 4 ଗିରଫ। ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିବନି ରାନୀଙ୍କ ନୃତ୍ୟ। ଯାତ୍ରା ସଚ୍ଚିଦାନନ୍ଦ ରାନୀ ପଣ୍ଡା ଉପରେ କଟକଣା ଲଗାଇଲେ ଯାତ୍ରା କମିଟି। ରାନୀ ଆଣିଲେ ଷଡ଼ଯନ୍ତ୍ର ଅଭିଯୋଗ ସପକ୍ଷରେ ବାହାରିଲେ ବାବା ବଳିଆ। କହିଲେ, ଅଶ୍ଳୀଳତା ଉପରେ କଟକଣା ଲାଗୁ, ବ୍ୟକ୍ତି ଅନୁଷ୍ଠାନ ଉପରେ ନୁହେଁ। ବରଗଡ଼ରେ ତେଜିଲା ସିଟି ହସ୍ପିଟାଲ ଦାବି। ଆନ୍ଦୋଳନ ବେଳେ ପୁଲିସ ଜନତା ହାତାହାତି, ଉଭୟ ପଟୁ ପଥର ମାଡ଼। ମୁଖ୍ୟ ଡାକ୍ତରଖାନା ଆଗରେ ହଜାର ହଜାର ଲୋକଙ୍କ ଧାରଣା। ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର ନିଷ୍ପତ୍ତି ପରେ ସିଟି ହସ୍ପିଟାଲ ପାଇଁ ଚାଲିଛି ଆନ୍ଦୋଳନ। ସାର୍ କାଟିଦେଲେ ପିଲାଙ୍କ ଚୁଟି। ସୁନାବେଡ଼ାରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ଚୁଟି କାଟିବା ସହ ଅପମାନିତ କରାଯାଇଥିବା ନେଇ ଥାନାରେ ଦିଆଗଲା ଏତଲା। ମନ୍ତ୍ରୀ କହିଲେ, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। କେବେ ବଣ୍ଡାଘାଟିରେ ମିଳିବ ପିଇବା ପାଣି? ଜହର ପିଇ ଜିଉଛନ୍ତି ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟିର ପାହାଡ଼ି ମଣିଷ। ନଳକୂପ ଅଚଳ, ଭରସା ସାଜିଛି ନାଳ ପାଣି। ବାଜିରେ ଲାଗିଛି ବଣ୍ଡାଙ୍କ ଜୀବନ। ଦିଲ୍ଲୀର କେଜରିୱାଲ ସରକାର ଶସ୍ତାରେ ବିଜୁଳି ଦେଇ ସାରା ଦେଶରେ ଚର୍ଚ୍ଚାରେ ଥିବାବେଳେ ଓଡ଼ିଶାରେ ବିଜୁଳି ଦର ବଢ଼ାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜୁଳି ଦର 88 ପଇସାରୁ 95 ପଇସା କରିବା ପାଇଁ ଆଜି ପ୍ରସ୍ତାବ ଦେଇଛି ଓଏଚପିସି। ଅର୍ଥାତ୍ 7 ପଇସା ବୃଦ୍ଧି ପାଇବ। ଆଉ ଯଦି ଏହି ପ୍ରସ୍ତାବକୁ ଓଇଆରସି ଗ୍ରହଣ କଲେ, ଆସନ୍ତା ଆର୍ଥିକ ବର୍ଷରୁ ବଢ଼ିବ ବିଜୁଳି ଦର। ଗୋଟିଏ ପଟେ ବକେୟା ପଡ଼ିଥିବା ବିଜୁଳି ବିଲ୍ ଆଦାୟ ପାଇଁ ସାରା ରାଜ୍ୟରେ ଧରପଗଡ଼ ଚାଲିଥିବା ବେଳେ ଏବେ ବିଜୁଳି ଦର ବୃଦ୍ଧି ନେଇ ପ୍ରସ୍ତାବ ଆସିବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି।
ପୁଣି ବଢ଼ିବ କି ବିଜୁଳି ଦର? ଓଇଆରସିରେ ଶୁଣାଣି, ଉପଭୋକ୍ତା ସଂଘର ବିରୋଧ। 2020-21 ଆର୍ଥିକ ବର୍ଷରେ ବଢ଼ିବ କି ନାହିଁ, ଶୁଣାଣି ଆରମ୍ଭ କରିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ପ୍ରଥମ ଦିନରେ ଦର ବୃଦ୍ଧି ସପକ୍ଷରେ ନିଜ ଯୁକ୍ତି ରଖିଛି ଓଡ଼ିଶା ଜଳ ବିଦ୍ୟୁତ ନିଗମ। ଓଏଚପିସିର ଯୁକ୍ତି ହେଉଛି, ବିଦ୍ୟୁତ ଉତ୍ପାଦନ, ପରିଚାଳନା ଓ ଅନ୍ୟାନ୍ୟ ଖର୍ଚ୍ଚ ବୃଦ୍ଧି ହୋଇଛି। ଗତ 2 ବର୍ଷ ହେଲା ବଢ଼ିନାହିଁ ବିଦ୍ୟୁତ ଦର। 2020-21ରେ 5602 ମିଲିୟନ ୟୁନିଟ୍ ବିକ୍ରି ଲକ୍ଷ୍ୟ ରହିଛି। ସେଥିପାଇଁ 536.73 କୋଟି ଟଙ୍କା ଖର୍ଚ୍ଚ ଆକଳନ। ତେଣୁ ୟୁନିଟ୍ ପିଛା ହାରାହାରି 95.80 ପଇସା ଆବଶ୍ୟକ। ଏବେ ୟୁନିଟ୍ ପିଛା 88 ପଇସାରେ ବିଦ୍ୟୁତ ବିକ୍ରି କରୁଥିବା ବେଳେ ଏହାକୁ 7 ପଇସା ବୃଦ୍ଧି କରିବାକୁ ଦାବି କରିଛି ଓଡ଼ିଶା ଜଳ ବିଦ୍ୟୁତ ନିଗମ।
ଆମେ ମାର୍ଜିନାଲ ପ୍ରାଇସ୍ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିଛୁ। ଏଇଥିପାଇଁ, ଅନ୍ୟ କୌଣସି କାରଣ ନୁହଁ। ଆମେ ତିନିଟା ୟୁନିଟ୍ରେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ। ବୁର୍ଲାରେ କରୁଛୁ, ଚିପିଲିମାରେ କରୁଛୁ, ବାଲିମେଳାରେ କରୁଛୁ, ଯେଉଁଗୁଡ଼ା ବହୁତ ପୁରୁଣା ହେଇଯାଇଥିଲା। ସେଇ ଯେଉଁ ଆଡ଼ିସନାଲ୍ କ୍ୟାପିଟାଲ କଷ୍ଟ ଆସିବ, ତାର ଗୋଟେ ପରସେଣ୍ଟେଜ ଯାହା ଯାହା ହିସାବ ହେବ, ଓଇଆରସିର ରେଗୁଲେସନ୍ ଅନୁସାରେ ସେତିକି ଯାହା ଚାର୍ଜ ପାଇଁ ରିକ୍ୱେଷ୍ଟ କରୁଛୁ।
ଯେଭଳି ଭାବରେ ଶୁଣାଣିରେ ବିଦ୍ୟୁତ ବିତରକ କମ୍ପାନୀମାନେ ନିଜର ପକ୍ଷ ରଖୁଛନ୍ତି, ଆଶା କରାଯାଉଛି ବା ଅନୁମାନ କରାଯାଉଛି 2020-21 ବର୍ଷ ପାଇଁ ବିଦ୍ୟୁତ ଦର ବୃଦ୍ଧି ପାଇପାରେ ଓ ଖାଉଟିମାନଙ୍କ ଉପରେ ବିଦ୍ୟୁତ ଦର ବୃଦ୍ଧିର ବୋଝ ଲଦି ହୋଇପାରେ।
ବିଦ୍ୟୁତ ଦର ବୃଦ୍ଧି ନୁହେଁ, ବରଂ ହ୍ରାସ ହେବା ଜରୁରୀ ବୋଲି ଯୁକ୍ତି ବାଢ଼ିଛି ବିଦ୍ୟୁତ ଉପଭୋକ୍ତା ସଂଘ। ଉପଭୋକ୍ତା ସଂଘର ଯୁକ୍ତି ହେଉଛି, ଚଳିତ ବର୍ଷ ସରକାରଙ୍କୁ 31 କୋଟି ଟଙ୍କା ଲାଭାଂଶ ଦେଇଛି ଓଏଚପିସି। ଓଡ଼ିଶା ଜଳ ବିଦ୍ୟୁତ ନିଗମ ପାଖରେ ରହିଛି 662 କୋଟି ଟଙ୍କାର ବ୍ୟାଙ୍କ ଜମା। ବିନା ଲାଭରେ ସୁଲଭ ବିଜୁଳି ଯୋଗାଇବା ପାଇଁ ଗଠନ ହୋଇଥିଲା ଓଏଚପିସି। ତେଣୁ ୟୁନିଟ୍ ପିଛା 88 ପଇସା ବଦଳରେ 80 ପଇସାକୁ ହ୍ରାସ କରାଯାଉ।
88 ପଇସାରେ ସେ ଯଦି 31 କୋଟି ଟଙ୍କା ସରକାରଙ୍କୁ ଲାଭାଂଶ ଦେଲେ, ତାହେଲେ ଆଉ ବଢ଼ିବାର ଆବଶ୍ୟକତା କ'ଣ ଅଛି? ତେଣୁ ବର୍ତ୍ତମାନ କାରଣ ଲାଭ କରିବା ପାଇଁ ତ ସରକାର ଓଏଚପିସି କରିନଥିଲେ ନା। ଓଏଚପିସି ଗଠନ ହେଇଥିଲା ନୋ ପ୍ରଫିଟ୍ ନୋ ଲସ୍ରେ ଚାଲିବ ଏବଂ କନଜ୍ୟୁମରମାନଙ୍କୁ ଲୋ କଷ୍ଟ ପାୱାର ଦିଆଯିବ।
200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟକୁ ମୁକ୍ତ କରିଛନ୍ତି ଦିଲ୍ଲୀ ସରକାର। ଓଡ଼ିଶାରେ କାହିଁକି ଉପଭୋକ୍ତାଙ୍କୁ ସୁଲଭ ବିଜୁଳି ଯୋଗାଇ ଦିଆଯିବ ନାହିଁ ବୋଲି ମତ ପ୍ରକାଶ ପାଇଛି। ବିଦ୍ୟୁତ ବୋର୍ଡର ପୂର୍ବତନ ମୁଖ୍ୟଯନ୍ତ୍ରୀ ମଧ୍ୟ ଦର ବୃଦ୍ଧିକୁ ବିରୋଧ କରିଛନ୍ତି।
ଓଏଚପିସି ପାର୍ଟିକୁଲାରଲି ସରକାରୀ ସଂସ୍ଥା ହେଲେ ମଧ୍ୟ ଓଏଚପିସିର ପରଫର୍ମାନ୍ସ ଅତି କଦର୍ଯ୍ୟ। ଖାଲି ସେମାନେ ଟାରିଫ ବଢ଼ାଇବାରେ ଲାଗିଛନ୍ତି, ଟାରିଫ ବଢ଼ାଇବା ପାଇଁ ଆପ୍ଲିକେସନ୍ ଦେଉଛନ୍ତି, କିନ୍ତୁ କାମ ହେଉନି।
ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଦର ବୃଦ୍ଧି ନେଇ ଶୁଣାଣି ହେବ। ସେହିପରି ବାଲେଶ୍ୱରରେ ନେସ୍କୋ, ସମ୍ବଲପୁରରେ ୱେସ୍କୋ ଓ କୋରାପୁଟରେ ସାଉଥକୋର ଶୁଣାଣି ହେବ।
26 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟି ବୈଠକରେ ସମସ୍ତ ଆବେଦନ ଉପରେ ଆଲୋଚନା ହେବ ଏବଂ ମାର୍ଚ୍ଚ ମାସ ଶେଷ ଆଡ଼କୁ ଏନେଇ ରାୟ ଶୁଣାଇବେ ଓଇଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ଭୟର ବାତାବରଣ ଭିତରେ ଭୂତାଣୁର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଚାଲିଛି ତୁହାକୁ ତୁହା ବୈଠକ। ଆଉ ଏହାରି ଭିତରେ କଟକ ବଡ଼ ମେଡିକାଲରେ ଚାଲିଛି ଦୁଇ ସନ୍ଦିଗ୍ଧ ରୋଗୀଙ୍କ ଚିକିତ୍ସା। ଏହି ଦୁଇ ଜଣ ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଏମାନଙ୍କ ପାଖକୁ କାହାରିକୁ ଛଡ଼ାଯାଉନାହିଁ। ଏମିତିକି ଚିକିତ୍ସା ପାଇଁ ନିୟୋଜିତ ଥିବା ଡାକ୍ତର, ନର୍ସ ମଧ୍ୟ ପିପି କିଟ୍ ଲଗାଇ ସ୍ୱତନ୍ତ୍ର ୱାର୍ଡକୁ ଯାଉଛନ୍ତି। ଏସ୍ସିବି କର୍ତ୍ତୃପକ୍ଷ ଦେଇଥିବା ସୂଚନା ଅନୁସାରେ ଏହି ଦୁଇ ସନ୍ଦିଗ୍ଧ ରୋଗୀଙ୍କ ରକ୍ତ ନମୁନା ପଠାଯାଇଛି।
କରୋନାର କୋକୁଆ ଭୟ ଏବେ ଆହୁରି ବଢ଼ିଯାଇଛି, ଯେତେବେଳେ ଭାରତରେ ତୃତୀୟ ରୋଗୀ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କେରଳରେ ତୃତୀୟ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛି। ଆଉ ଠିକ୍ ଏତିକି ବେଳେ କରୋନା ଭୂତାଣୁର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ଜିଲ୍ଲାରୁ ରାଜଧାନୀ ସବୁଠି ତତ୍ପରତା। ମୁକାବିଲା ପାଇଁ ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି। ଚୀନରେ ମୃତ୍ୟୁ ସଂଖ୍ୟା 360 ଟପିଥିବା ବେଳେ ଭାରତରେ ରୋଗୀଙ୍କର ସଂଖ୍ୟା 3ରେ ପହଞ୍ଚିଛି। ଆଉ ଏଭଳି ସ୍ଥିତିରେ କରୋନା ଭୂତାଣୁର ମୁକାବିଲା ପାଇଁ ବେଶ୍ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ କରୋନା ଭାଇରସର ସ୍ଥିତି ନେଇ ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ଅନ୍ୟପଟେ ଜିଲ୍ଲାସ୍ତରରେ ମଧ୍ୟ ଚାଲିଛି ବ୍ୟାପକ ପ୍ରସ୍ତୁତି। ଫୁଲବାଣୀରୁ ପାରାଦୀପ ସବୁଠି ସମୀକ୍ଷା ହୋଇଛି।
ଆମର ଆଜି ସମୀକ୍ଷା ବୈଠକ କରାଯାଇଥିଲା। ଯେଉଁ ଆମ ପାରାଦୀପରେ ଯେଉଁ ଚାରୋଟି ବଡ଼ ବଡ଼ ହୋଟେଲ ଅଛି, ତେଣୁ ତାଙ୍କର ଯେଉଁମାନେ ଅଛନ୍ତି ପରିଚାଳନା କରୁଛନ୍ତି ତାଙ୍କୁ ଡକା ହେଇଥିଲା ଯେ ସେଠିକି ମଧ୍ୟ ଯଦି କିଛି ଆସିଥିବେ ଲୋକ ଚାଇନାରୁ, ହଂକଂରୁ, ସିଙ୍ଗାପୁରରୁ ବା ଥାଇଲାଣ୍ଡରୁ, ତେଣୁ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆଉ ତାଙ୍କର ହୋଟେଲରେ ବି ବାହାରେ ଲେଖିକି ଜଣାଇବେ ଯେ ଯଦି କଣ୍ଟ୍ରିରୁ କିଏ ଲୋକ ଆସିଥିବେ ତାଙ୍କର, ତେଣୁ ତାଙ୍କର ଟେଷ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା କରିବା ପାଇଁ।
ଏପଟେ କଟକ ବଡ଼ ମେଡିକାଲରେ ଚାଲିଛି ଦୁଇ ସନ୍ଦିଗ୍ଧ ରୋଗୀଙ୍କର ଚିକିତ୍ସା ଏବଂ ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଦୁଇ ଜଣଙ୍କ ମଧ୍ୟରେ ଜଣେ ଚୀନରେ ଡାକ୍ତରୀ ପାଠ ପଢୁଛନ୍ତି, ଅନ୍ୟ ଜଣେ ଉହାନ ବିଶ୍ୱବିଦ୍ୟାଳୟରେ ସ୍ନାତକ କରୁଛନ୍ତି। ଚୀନରୁ ଆସିବା ପରେ ଅସୁସ୍ଥ ଅନୁଭବ କରିବାରୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହି ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କର ରକ୍ତ ନମୁନା ପୁନେ ପଠାଯାଇଛି।
ଦୁଇ ଜଣଙ୍କ ବ୍ଲଡ୍ ସାମ୍ପଲ୍ ଯାଇଛି ଏବଂ ପାଖାପାଖି ଆଜି ଆସନ୍ତାକାଲି ଏକ ବ୍ଲଡ୍ ସାମ୍ପଲ୍ର ରିପୋର୍ଟ ଆସିବ ଏବଂ ଆଉ 2 ଦିନ ଛାଡ଼ି ଆଉ ଜଣଙ୍କ ବ୍ଲଡ୍ ସାମ୍ପଲ୍ର ରିପୋର୍ଟ ଆସିବ। ଏବଂ ଦୁଇ ଜଣ ସନ୍ଦିଗ୍ଧକୁ ବର୍ତ୍ତମାନ ପୃଥକ ପୃଥକ କୋଠରୀରେ ରଖାଯାଇଛି, ଯେହେତୁ କରୋନା ବ୍ୟାପିବାର ଅଛି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ମାନେ ସନ୍ଦିଗ୍ଧ, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ତେଣୁ ତଥାପି ଏମାନଙ୍କର ଯେଉଁମାନେ ଚିକିତ୍ସା କରିବା ପାଇଁ ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ସେମାନେ ଯେତେବେଳେ ବି ସେଇ ୱାର୍ଡ଼କୁ ଯିବେ ସେମାନେ ପିପି କିଟ୍ ବ୍ୟବହାର କରିବେ। କ'ଣ ଏଇ ପିପି କିଟ୍? ଇଏ ହେଉଛି ପର୍ସନାଲ ପ୍ରୋଟେକ୍ସନ୍ କିଟ୍।
ପୂର୍ବରୁ ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କର ନମୁନା ପୁନେକୁ ପଠାଯାଇଥିଲା। ଏଥିରୁ ଆସିଥିବା 4 ଜଣଙ୍କର ରିପୋର୍ଟ ନେଗେଟିଭ୍ ରହିଛି। ଆଉ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କର ରକ୍ତ ନମୁନା ରିପୋର୍ଟକୁ ଅପେକ୍ଷା କରାଯାଇଛି।
ତାଙ୍କୁ ରଖିଛୁ, ଅଲରେଡ଼ି ଆଇସୋଲେଟ୍ କରିକି ସସ୍ପେକ୍ଟକୁ ରଖିଦେଇଛୁ ଏବଂ ତାଙ୍କ ପାଖରେ ଯେଉଁମାନେ ଯିବେ ସେମାନେ ସମସ୍ତେ ପିପିଇ କିଟ୍ ପିନ୍ଧିକି ଯିବେ। ତେଣୁ ବର୍ତ୍ତମାନ ସେମାନେ କମ୍ପ୍ଲିଟଲି ଆମେ ତାକୁ ଆଉଟକ୍ରସ୍ କରି ରଖିଛୁ, ଯାହାଦ୍ୱାରା କି ସେମାନେ ସେଠୁ ବାହାରି ପାରିବେନି ଯେପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ନେଗେଟିଭ୍ ନ ଆସିଛି। ଯେଉଁ ଚିକିତ୍ସା କରିବା ଲୋକ ଆଉ ପାରାମେଡ଼ିକାଲ ଷ୍ଟାଫ୍, ତା ଛଡ଼ା କୌଣସି ଲୋକ ସେ ଜାଗାକୁ ଯିବ ନାହିଁ। ସେଇଟା ଷ୍ଟ୍ରିକ୍ଟଲି ଆମେ କରିଛୁ।
ଏପଟେ କରୋନା ଭାଇରସର ଭୟରେ ପାରାଦୀପ ଉପକୂଳ ମାଡ଼ି ପାରୁନାହାନ୍ତି ବିଦେଶୀ ଜାହାଜର କର୍ମଚାରୀ। ଚୀନ ଏବଂ ଚୀନର ପଡ଼ୋଶୀ ଦେଶରୁ ଆସୁଥିବା ଜାହାଜ ଉପରେ ରହିଛି ପ୍ରଶାସନର ନଜର। ଆଉ ଏହାରି ଭିତରେ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହୋଇଛି।
ଆଉ ଆଜ୍ ୟୁଜୁଆଲ୍ ଆମର ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବନେଇଛୁ, ସେଇ ଯେଉଁ ଆଫେକ୍ଟେଡ଼ କଣ୍ଟ୍ରିଜ୍ର ଯେଉଁ କ୍ରୁଜ୍ ମାନେ ତାଙ୍କୁ ଲ୍ୟାଣ୍ଡ ସୋର୍ ପରମିଟ୍ ଦିଆଯିବନି। ତା ଭିତରେ ସେମାନେ ସିପ୍ରେ ରହିବେ, ଆଙ୍କରେଜରେ ରହିବେ ବା ପୋର୍ଟରେ ରହିବେ, ଯେଉଁଟାକି ଡିଷ୍ଟାଣ୍ଟ ଆମର ସି ସୋର୍ ଠାରୁ ବି ବହୁତ ଡିଷ୍ଟାଣ୍ଟ। ଆଉ ତାଙ୍କମାନଙ୍କ ଭିତରେ ଯଦି କୌଣସି ଇନଫେକ୍ସନ୍ର ଖବର ଆମ ପାଖକୁ ଆସିବ, କାହିଁକିନା ଆମେ ତାଙ୍କୁ ଡେଲି ଗୋଟେ ଗୋଟେ ହେଲ୍ଥ ଅପଡ଼େଟ୍ ଦେବା ପାଇଁ କହିଛୁ ଇମେଲରେ।
କରୋନା ଭୂତାଣୁରେ ଚୀନରେ 360 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17,000ରୁ ଅଧିକ ଲୋକ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ଏହି ଭୂତାଣୁକୁ ନେଇ ସାରା ବିଶ୍ୱରେ ଏକ ଭୟର ବାତାବରଣ ଲାଗି ରହିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବିନାଶଙ୍କ ଅଦମ୍ୟ ସାହସ। ମାତ୍ର 12 ବର୍ଷ ବୟସର ଅବିନାଶ ନିଜ ସାହସିକତା ଦେଖାଇ ମରଣ ମୁହଁରୁ ମା ଓ ଭାଇଙ୍କୁ ଫେରାଇ ଆଣିଛି। ଆମେ କହୁଛୁ ଚିଲିକା ଡଙ୍ଗାବୁଡ଼ି ଘଟଣାର ସେହି ଘଡ଼ିସନ୍ଧି ମୁହୂର୍ତ୍ତର କଥା। କିଭଳି ଏହି ସ୍ଥିତିର ମୁକାବିଲା କରିଥିଲା ଅବିନାଶ, କେଉଁ ପରିସ୍ଥିତିରେ ମା ଓ ଭଉଣୀଙ୍କୁ ଉଦ୍ଧାର କରିଥିଲା, ଦେଖନ୍ତୁ ଏହି ରିପୋର୍ଟ।
ମଝି ନଈରେ ଜୀବନ ମରଣ ସଂଘର୍ଷ, ସାହସ ଦେଖାଇଲେ 12 ବର୍ଷର ଅବିନାଶ, ମା ଓ ଭାଇଙ୍କୁ ବଞ୍ଚାଇଦେଲେ।
ମୋ ମାମା, ମୋ ଭାଇ ଆଉ 2 ଜଣ ବୁଡ଼ି ଯାଉଥିଲେ, ମୁଁ ରକ୍ଷା କଲି। ଗୋଟିଏ ତିନିଟା ବାଉଁଶ ଭାସୁଥିଲା, ମୁଁ ଗୋଟିଏ ବାଉଁଶରେ ରକ୍ଷା କଲି। ଗୋଟିଏ ବାଉଁଶରେ 3 ଜଣ 4 ଜଣଙ୍କୁ ରକ୍ଷା କଲି। ଆଉ କେତୁଟା ପିଲା ଯାହା ପହଁରା ଶିଖିଛନ୍ତି ତାଙ୍କୁ ବି ମଧ୍ୟ ବାଉଁଶ ବି ଦେଇଦେଲି। ତିନିଟା ଥିଲା ନା, ଆଉ 2ଟା ପଠେଇଦେଲି, ତାଙ୍କେ ବି ତାଙ୍କେ ସାହାଯ୍ୟ କଲେ।
ରବିବାର ସନ୍ଧ୍ୟାରେ ଯେତେବେଳେ ଚିଲିକାରେ ଡଙ୍ଗା ବୁଡ଼ିଗଲା, ନିଜ ଆଖି ଆଗରେ ମା ଓ ଭାଇ ବୁଡ଼ି ଯାଉଥିବାର ଦୃଶ୍ୟ ଦେଖୁଥିଲେ ଅବିନାଶ, କିନ୍ତୁ ହାର ମାନି ନଥିଲେ। ବୁଡ଼ି ଯାଇଥିବା ଡଙ୍ଗାରେ ଥିବା ଅବିନାଶ ଦେଖାଇଥିଲେ ଅଦମ୍ୟ ସାହସ। ପାଣିରେ ଭାସୁଥିବା ଏକ ବାଉଁଶ ସାହାଯ୍ୟରେ ନିଜ ମା ଓ ଭାଇଙ୍କ ଜୀବନ ବଞ୍ଚାଇଥିଲେ। ଇଏ ହେଉଛି ସେହି ସମୟର ପ୍ରତୀକାତ୍ମକ ଚିତ୍ର। ପହଁରା ଜାଣିନଥିବା ଆଉ 2 ଜଣଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିଥିଲେ 12 ବର୍ଷର ସାହସୀ ବାଳକ।
ସମସ୍ତେ ତଳକୁ ଯାଇକିରି ଉଠିକି 3 ଥର ଲେଖା ପାଣି ପିଇକି ବାହାରିଲେଣି। ଏ ଯେଉଁ ପଛରେ ଡଙ୍ଗା ଲାଗିଥିଲା, ଆଉ 4ଟା ମାଛ ଧରୁଥିଲେ ନା କ'ଣ, ସେଇ ଡଙ୍ଗାର ସବୁ ଆମେ ପଡ଼ିଗଲୁ ବୋଲି ଦେଖିକି ଆସିକି ବାଉଁଶ 4ଟା ସେଥିରୁ କାଢ଼ିକି ପକେଇଲେ। ସେ ବାଉଁଶ 4ଟାରେ ପହଁରିଲେ ଯେ ଆଉ କାହାର ପାବାର ଅଛି, ପାଣି ତ ପିଇଦେଲେଣି ସବୁ। ସବୁ ସେ ଡଙ୍ଗାରୁ ଓହ୍ଲେଇକିରି ଖାଲି ତ ସେ ପାଣିରେ ପହଁରିକି ଗୋଟା ଗୋଟା ନାହାରେ ପକେଇଲେ।
ମଝି ନଈରେ ବୋହିଲା ପବନ, ଡଙ୍ଗାରେ ପଶିଲା ପାଣି, ଜୀବନ ବଞ୍ଚାଇବାକୁ ଡହଳ ବିକଳ। ମଝି ନଈରେ ହଠାତ୍ ପବନ ବୋହିବାରୁ ଭାରସାମ୍ୟ ହରାଇଥିଲା ଡଙ୍ଗା, ଆଉ ଡଙ୍ଗା ଭିତରେ ପଶିଗଲା ପାଣି। ଡହଳ ବିକଳ ଅବସ୍ଥାରେ ନିଜ ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଥିଲେ ସମସ୍ତେ। ଆଉ ଠିକ୍ ସେତିକି ବେଳେ ଦେବଦୂତ ସାଜି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ କିଛି ମତ୍ସ୍ୟଜୀବୀ।
କାଳିଜାଇରୁ ଭୋଗରାଗ ସାରିକି ଆସିଲା ପରେ 5ଟା ଟାଇମ୍ ଭିତରେ, ତାପରେ ଆସିଲା ପରେ କାଳିଜାଇ ଗଣ୍ଡ ପାର ହେଇ ଆସିଲା ପରେ ପବନ କିଛି ହେଇକିରି ହଲକ ଉଠିଲା ପରେ ଡଙ୍ଗାଟା ଦବିଗଲା ତଳକୁ, ପାଣି ତଳକୁ ଦବିଗଲା ପରେ ଆମକୁ ଟୁରିଷ୍ଟ ଡଙ୍ଗା 3ଟା ବି ପାଖେଇଛନ୍ତି, ଆମର ବାହାଣୀ ଡଙ୍ଗା ବି 3ଟା ପାଖେଇ ଆମକୁ ଉପକୃତ କରିଛନ୍ତି।
ରବିବାର ସନ୍ଧ୍ୟାରେ ଭୋଜି ସାରି 27 ଜଣ ଯାତ୍ରୀଙ୍କୁ ନେଇ କାଳିଜାଇରୁ ଫେରୁଥିବା ଡଙ୍ଗାଟି ବୁଡ଼ି ଯାଇଥିଲା। ପ୍ରଥମେ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପରେ ବାକି 18 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ରାତି ହୋଇଥିବା ସତ୍ତ୍ୱେ ଆପ୍ରାଣ ଉଦ୍ୟମ ଫଳରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସମ୍ଭବ ହୋଇଥିଲା। ବାଲୁଗାଁରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ପଣ୍ଡାଙ୍କ ସହ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ରେ ସିଟି ହସ୍ପିଟାଲ ଦାବିରେ 4 ଦିନ ହେଲା ଚାଲିଥିବା ଆନ୍ଦୋଳନ ଆଜି ଖଣ୍ଡଯୁଦ୍ଧର ରୂପ ନେଇଛି। ମୁହାଁମୁହିଁ ହୋଇଛନ୍ତି ପୋଲିସ ଜନତା। ସ୍ଥିତି ଏଭଳି ହୋଇଥିଲା ଯେ ଉଭୟ ଉଭୟଙ୍କୁ ପଥର ମାଡ଼ ମଧ୍ୟ କରିଥିଲେ। ବରଗଡ଼ ଜିଲ୍ଲା ହସ୍ପିଟାଲକୁ ଟୁକୁରଲାକୁ ସ୍ଥାନାନ୍ତର ହେବା ପରେ ସହର ଭିତରେ ଏକ ସିଟି ହସ୍ପିଟାଲ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି ସହରବାସୀ। ହେଲେ ଏନେଇ କୌଣସି ନିଷ୍ପତ୍ତି ହୋଇପାରୁନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ରାସ୍ତା ମଝିରେ ପୋଲିସ ଜନତା ମୁହାଁମୁହିଁ। ହସ୍ପିଟାଲ ଦାବିରେ ଠେଲା ପେଲା, ପଥର ମାଡ଼। ବରଗଡ଼ ସହରରୁ ଆସିଥିବା ଏହି ଦୃଶ୍ୟ ହିଁ ପ୍ରମାଣ କରୁଛି ସିଟି ହସ୍ପିଟାଲ ଦାବିରେ ହେଉଥିବା ଆନ୍ଦୋଳନ ଏବେ କେଉଁ ସ୍ତରରେ ପହଞ୍ଚିଛି। ପୋଲିସ ଜନତା ଉପରେ ପଥର ମାଡ଼ କରୁଛି, ଜନତା ପୋଲିସ ଉପରେ ପଥର ମାଡ଼ କରୁଛନ୍ତି। ଆଉ ଏହି ଖଣ୍ଡ ଯୁଦ୍ଧର ସୂତ୍ରପାତ ହୋଇଥିଲା ଜିଲ୍ଲା ମୁଖ୍ୟ ହସ୍ପିଟାଲ ସାମ୍ନାରୁ, ଯେତେବେଳେ ବରଗଡ଼ ସହରରେ ସିଟି ହସ୍ପିଟାଲ ଦାବିରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରୁଥିଲେ ଆଉ ସ୍ଥିତି ନିୟନ୍ତ୍ରଣ କରିବାକୁ ପହଞ୍ଚିଥିଲା ପୋଲିସ। ଠିକ୍ ଏତିକି ବେଳେ ଠେଲା ପେଲାରୁ ଆରମ୍ଭ ହୋଇଥିଲା ଏହି ଖଣ୍ଡଯୁଦ୍ଧ।
ବରଗଡ଼ ସହରର ପୁରୁଣା ହସ୍ପିଟାଲ ତାର ଇନଫ୍ରାଷ୍ଟ୍ରକ୍ଚର ରହିଛେ, ଏତେ ବଡ଼ ବିଲ୍ଡିଂ ରହିଛେ, ତାହାକେ ଗୋଟେ ସିଟି ହସ୍ପିଟାଲରେ ପରିଣତ କରାଯାଉ, ଆବଶ୍ୟକ ସଂଖ୍ୟକ ଷ୍ଟାଫ ଦିଆଯାଉ, ଡାକ୍ତର ନର୍ସ। ଇ ଗୁଟେ ଦାବିକେ ନେଇକରି ପରଦିନ ଠାନୁ ବରଗଡ଼ ସହରର ନାଗରିକମାନେ ଆନ୍ଦୋଳନ ଚଲେଇଛନ୍।
ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇବା। କିନ୍ତୁ ବରଗଡ଼ରେ ଯେତେବେଳେ 2 ଲକ୍ଷ ଲୋକ ଏ ସହରରେ ରହୁଛନ୍ତି, ଏବେ ଏ ସହରର ଲୋକ ଏବେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତାର ପ୍ରତିବାଦରେ ଆଜି ବରଗଡ଼ର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସେଥିରେ ସରକାର ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ବରଗଡ଼ର ଯେଉଁ ହସ୍ପିଟାଲ ଯଦି ଚାଲିଥିଲା ତାକୁ ଜାରି ରଖିବା ପାଇଁ ସେ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବରଗଡ଼ରେ ଭୟାବହ ଆନ୍ଦୋଳନ ହେବ। ତାର ଜିମ୍ମେଦାରୀ ସରକାର ନିଜେ ହିଁ ନେବେ, ମୁଖ୍ୟମନ୍ତ୍ରୀ ନିଜେ ନେବେ।
ମୁଖ୍ୟ ହସ୍ପିଟାଲ ଗଲା, ସିଟି ହସ୍ପିଟାଲ ଦିଅ। ବରଗଡ଼ରେ ତେଜିଲା ସିଟି ହସ୍ପିଟାଲ ଦାବି। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଭଟଲି ବ୍ଲକ ଟୁକୁର୍ଲାକୁ ସ୍ଥାନାନ୍ତର ନେଇ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ବରଗଡ଼ରେ ଜାରି ରହିଛି ଅସନ୍ତୋଷ। ଆଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବଦଳରେ ସହର ଭିତରେ ଏକ ସିଟି ହସ୍ପିଟାଲ ଦାବିରେ 4 ଦିନ ହେଲା ଲୋକେ ପ୍ରତିବାଦ କରୁଥିଲେ। କେଉଁଠି ରାସ୍ତା ରୋକ ତ ଆଉ କେଉଁଠି ଟାୟାର ଜାଳି ପ୍ରତିବାଦ କରୁଥିଲେ। ଆଉ ଆଜି ହଜାର ହଜାର ଲୋକ ଡାକ୍ତରଖାନା ସାମ୍ନାରେ ପ୍ରତିବାଦ କରିବା ବେଳେ ସାମ୍ନାକୁ ଆସିଥିଲା ଏଭଳି ଅଭାବନୀୟ ଚିତ୍ର। ଏମିତିକି ଏହି ମୁହାଁମୁହିଁ ବେଳେ ବିଧାୟକଙ୍କୁ ବି ହଟହଟା ହେବାକୁ ପଡ଼ିଥିଲା।
ଲୋକେ ମୋତେ ଭଲ ପାଉଛନ୍, ସେଥିଲାଗି ମୋର୍ ସାଙ୍ଗେ ଅଛନ୍। ଲୋକେ ମୋତେ ଭଲ ପାଉଛନ୍, ମୋର୍ ଘରକେ ବି ଯାଇଛନ୍ ଆଜି, କାଲି ବି ଯାଇଥିଲେ, ଆଜି ବି ଯାଇଥିଲେ। ସେଥିରେ ମୁଁ ଦୁଃଖିତ ହେବାର ନାଇଁନ କି ଲୋକେ ମୋତେ ହେଇଥିଲେ କି ରାଗ ହେଇକିରି ଲୋକେ ମୋର୍ନୁ ଦୂରେଇ ଯିବେ, ଏ କଥା ନୁହେଁ। ସେ ଲୋକଙ୍କର ସାଙ୍ଗେ ଆମେ ଅଛୁ। ଲୋକଙ୍କର ସ୍ୱାର୍ଥ ସମ୍ବନ୍ଧୀୟ ସବୁ ସମସ୍ୟା ଯାହା ବି ପଡ଼ିଛେ ଅତୀତରେ ବିଧାନସଭାରେ ବି ମୁଁ କହିଛେ ମୋର ଅଞ୍ଚଳର କଥା, ଆଗାମୀ ଦିନରେ ବି ମୋର ଅଞ୍ଚଳର ସ୍ୱାର୍ଥ ଲାଗି ମୁଁ ନିଶ୍ଚିତ ଭାବରେ ଲଢ଼େଇବି।
ରାଜ୍ୟ ସରକାର ୟାକୁ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଘୋଷଣା କରିସାରିଛନ୍ତି, କିନ୍ତୁ ଲୋକମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଏଇ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଲୋକମାନଙ୍କର ଯେଉଁ ଆବଶ୍ୟକତାକୁ ଆମେ ଜଣାଇ ଦେଇଛୁ, କିନ୍ତୁ ୟାକୁ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ବ୍ୟବସ୍ଥା ଗ୍ରହଣ କରିଛୁ। ଏତେ ସହଯୋଗ ଦରକାର ଲୋକମାନଙ୍କର, ସମୟ ମଧ୍ୟ ଦରକାର।
ପ୍ରଶ୍ନ ହେଉଛି, ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର ହୋଇଯିବା ପରେ ସହରବାସୀ ଚିକିତ୍ସା ସେବା ପାଇବେ କେମିତି? ନିୟମିତ ଚିକିତ୍ସା ପାଇଁ ବରଗଡ଼ ସହରବାସୀ ପ୍ରତିଦିନ 14 କିଲୋମିଟର ଟୁକୁର୍ଲାକୁ ଯିବେ କାହିଁକି? ପ୍ରାୟ 1.5 ଲକ୍ଷ ସହରବାସୀଙ୍କ ଚିକିତ୍ସା ପାଇଁ ବିକଳ୍ପ ହସ୍ପିଟାଲ ହେବାରେ ଅସୁବିଧା କ'ଣ? ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।